ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଛୋଟ ଭିଡ଼ିଓଟେ। ତ ବହୁତ ଦିନ ହେଲା ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ପକେଇନି, କାହିଁକିନା ଆଉ ଇଚ୍ଛା ହେଉନି ପକେଇବାକୁ, କାହିଁକିନା ଚ୍ୟାନେଲ୍ କିଛି ଆଗକୁ ବଢ଼ୁନି କି ସବସ୍କ୍ରାଇବର୍ ବଢ଼ୁନାହାନ୍ତି କି ଭ୍ୟୁ ବି ଆସୁନି। ତ ସେ ଲାଗି ଆଉ ଭିଡ଼ିଓ ପକେଇବାକୁ ଇଚ୍ଛା ହେଉନି। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଆଣିଛି, ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆମର ଏଇ ରେସିପିଟି କ'ଣ ମୁଁ କରିବି। ତ ଏଇ ରେସିପି ପାଇଁ ପ୍ରଥମେ ବିରିକି ଭାଜିକି ତାକୁ ଚୁରି ଦିଆଯାଇଛି। ତ ଦେଖନ୍ତୁ କେମିତି ଚୁରା ଯାଇଛି। ତ ତାପରେ ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ତ ଧୋଇ ସାରିଲା ପରେ ୟାକୁ ଆମେ ପ୍ରେସରରେ ନେଇଯିବା, କାହିଁକିନା ଏଟାକୁ ସିଝା ଯାଇକି ଘୋଟା ଯାଏ, କିନ୍ତୁ ଜଲ୍ଦି ସିଝିବା ପାଇଁ ମୁଁ ପ୍ରେସରରେ ତାକୁ ନେଇଗଲି। ତ ସେଥିରେ ଆମେ ଆବଶ୍ୟକ ଅନୁସାରେ କିଛି ହଳଦୀ ଓ କିଛି ଲୁଣ ପକାଇଦେବା। ତ ତାପରେ ଆମେ ତାକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତ ୟାକୁ ସିଝିବା ପାଇଁ ବେଶୀ ସିଟି ଦେବେନି, କାହିଁକିନା ଗୋଟେ ସିଟି ଦେଲା ପରେ ଯେତିକି ସିଝିଥିବ ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଗୋଟେ ସିଟି ଦେଇଦେଲା, ତ ଏବେ ତାକୁ ବନ୍ଦ କରିଦେଲୁ। ତ ଦେଖିପାରୁଥିବେ କେମିତି ସିଝି ଯାଇଛି। ତ ଗୋଟେ ସିଟିରେ ଯେତିକି ସିଝିଥିବ ସେତିକିରେ ଆମେ ବନ୍ଦ କରିଦେଇଛୁ। ତ ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯିବା। ତ ଦେଖନ୍ତୁ, ଆମର ବିରି ଡାଲି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ତାକୁ ଚାଲନ୍ତୁ ଗୋଟେ ଜାଗାରେ ବାହାର କରିଦେବା। ତ ଏବେ ଆମର ବିରି ଡାଲି ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା। ତ ତାପରେ ଚାଲନ୍ତୁ ଆଗକୁ ଦେଖିବା କ'ଣ କରିବା। ତ ଡାଲିକି ଛୁଙ୍କ ଦେବା ପାଇଁ ଆମେ କଢ଼େଇରେ ତେଲ ଗରମ କରିଦେବା। ତ ସେଥିରେ କିଛି ଲଙ୍କା ଆଉ ଫୁଟଣ ପକାଇଦେବା। ତ ସେଥିରେ ଫୁଟାଇବା ପାଇଁ ଆମେ ରସୁଣକୁ ନେଇକି ଛେଚିଦେବା। ତ ରସୁଣକୁ ଛେଚିକି ସେଥିରେ ଆମେ ପକାଇଦେବା। ତ ମସଲା ଆମର ବହୁତ ଭଲ ଭାବରେ ଜାରି ହେଇଗଲା। ତ ତାକୁ ଆମେ ଏବେ ନେଇକି ଡାଲିରେ ପକାଇଦେବା, କାହିଁକି ନା ମୁଁ ଏଇଟା ଡାଲିରେ ପକାଇଲି। ଏଟାକୁ ଡାଲିଟାକୁ ମୁଁ କଢ଼େଇରେ ଛୁଙ୍କ ଦେଇଥାନ୍ତି, କିନ୍ତୁ ମସଲାଟାକୁ ମୁଁ ଡାଲିରେ ପକାଇଲି, କାହିଁକିନା ଆମର ଡାଲିଟା ବହୁତ ବହଳିଆ ହେଇଛି। ତ ସେଥିପାଇଁ ମୁଁ କଢ଼େଇରେ ଆମର ଗରମ ପାଣି ବସେଇଛି। ତ ଗରମ ପାଣିଟାକୁ ଆମେ ଆଣିକି ଡାଲିରେ ଦେବୁ। ତ ସେଇ ଲାଗି ମୋର ଏଇଟା ଓଲଟାଟା ମୁଁ କଲି। ତ ଆପଣମାନେ ଚାହିଁଲେ ଆଗେ ଗରମ ପାଣି ଡାଲିରେ ଦେଇକି ରଖିଥିବେ, ତାପରେ ଛୁଙ୍କ ଦେବେ। ତ ଦେଖନ୍ତୁ, ଗରମ ପାଣି ଦେଲା ପରେ ଡାଲିକି ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ ହେଲା ପରେ ଆମର ଡାଲି ଦେଖନ୍ତୁ କେମିତି ଦେଖାଯାଉଛି। ତ ଆଜିକାଲି ଆଉ ମାନେ ଏତେ ଆଉ କେହି ବିରି ଡାଲି ଖାଉଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ପ୍ରାୟ ଟାଇମ୍ ବିରି ଡାଲି ହୁଏ। ତ କେଉଁମାନଙ୍କର ବିରି ଡାଲି ହୁଏ, କାହାକୁ ବିରି ଡାଲି ଭଲ ଲାଗେ, ନିଶ୍ଚିତ ଜଣାଇବେ କମେଣ୍ଟରେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିରି ଡାଲି। ତ କେମିତି ହେଇଛି ନିଶ୍ଚୟ ଆମକୁ ଜଣାଇବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ।